ରାଜବାଟୀର ମୁକସାକ୍ଷୀ ନଅର ମହାପୁରୁଷ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ଗ୍ରାମ ପଞ୍ଚାୟତର ରାମେଶ୍ୱର ଗ୍ରାମରେ ଥିବା ବସୁକଳ୍ପ ମହାରାଜଙ୍କ ପୌତ୍ରିକ ରାଜବାଟୀରେ ମହାପୁରୁଷଙ୍କ ବିଜେସ୍ଥଳୀ ରହିଛି। ଏହା ନଅର ମହାପୁରୁଷଙ୍କ ନାମରେ ନାମିତ ଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ସୁପ୍ରସିଦ୍ଧ ପବିତ୍ର ପୀଠ ରହିଛି। ଏହି ପୀଠଟି ପର୍ବତ ଶିଖରରେ ଥିବାରୁ ଏହା ଲୋକଲୋଚନକୁ ଆସିପାରୁନାହିଁ। ସେଠାରେ ଥିବା ମହାପୁରୁଷଙ୍କ ଆକୃତିକୁ କେହି କେହି ବୌଦ୍ଧ ପୀଠ ବୋଲି ପ୍ରକାଶ କରନ୍ତି। ଏହି ପୀଠର ପାଦଦେଶରେ ବିରୂପା ନଦୀ କଳକଳ ହୋଇ ବହିଯାଉଛି ଏବଂ ଉତ୍ତର ଭାଗରେ ପ୍ରାଚୀନ କାଳରୁ ହନୁମଞ୍ଚେଶ୍ୱର ଶୈବପୀଠ ରହିଛି। ଏହି ପୀଠର ମାହାତ୍ମ୍ୟ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥିବା ବେଳେ ଏଠାକୁ ପ୍ରତିବର୍ଷ ଶୀତ ଋତୁରେ ପର୍ଯ୍ୟଟକମାନେ ଆସିଥାନ୍ତି।
ଇଏ ଅନାଦି କାଳରୁ ପଡ଼ିଥିଲା। ଏଇଟା ରାଜବାଟୀ, ଆଉ ସେଠି ମହାପୁରୁଷ ବୋଲି ଜଣେ ଆମର ଏଠି ଅଛନ୍ତି। ଆଉ ବହୁତ ଅନାଦି କାଳରୁ ସମସ୍ତେ ତାକୁ ମାନି ଆସିଛନ୍ତି। ଆଉ ଆସ୍ତେ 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 ଗାଁ ଲୋକଙ୍କର ଉଦ୍ୟମ ଏ ଯାଏଁ ଯାଇଛି।
ବର୍ତ୍ତମାନ ଯେଉଁ ପୋଖରୀଟି ଅଛି, ସେ ପୋଖରୀ ଉପରେ କ'ଣ କହିବେ?
କିମ୍ବଦନ୍ତୀ କହୁଛି ଏବଂ ଲୋକଶ୍ରୁତି କହୁଛି, ଏଠି ଯେଉଁ ରଜା ଥିଲେ ତାଙ୍କର ପାରିବାରିକ ଲୋକ ମାନେ ଯେଉଁମାନେ ଥିଲେ ସେମାନେ ସେଟା ସ୍ନାନ କରୁଥିଲେ ପୋଖରୀରେ।
ଏଠିକି ପର୍ଯ୍ୟଟନ ସ୍ଥଳୀ ହିସାବରେ ଯେଉଁ ଲୋକମାନେ ଆସୁଛନ୍ତି, କ'ଣ ଅସୁବିଧା ହେଉଛି ସେମାନଙ୍କର କହିପାରିବେ?
ଏଠି ଆକ୍ଚୁଆଲି କଥା ହେଉଛି, ବହୁତ ଲୋକ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ଏଠିକି। ଡିସେମ୍ବର ମାସରେ ଅଛନ୍ତି, ନୂଆ ବର୍ଷରେ ଆସନ୍ତି ପିକନିକ୍ କରିବା ପାଇଁ। ସେମାନଙ୍କ ପାଇଁ ଏଠି ପାନୀୟ ଜଳ ସୁବିଧା ନାହିଁ, ରାସ୍ତା ଏଠିକି ଆସିବା ପାଇଁ ସୁବିଧା ନାହିଁ। ଏଠି ନଈ ଅଛି, ମନ୍ଦିର ଅଛି, ହନୁମଞ୍ଚେଶ୍ୱର ମନ୍ଦିର ଅଛି, ପୀଠ ଅଛି, ପୁରା ସୁପରିୟର ପ୍ଲେସ୍ ଅଛି। ଆର ସରକାରଙ୍କର ଦୃଷ୍ଟି ଅବସର ଅଛି, ଯେଉଁଥିପାଇଁ ଡେଭଲପ୍ ହେଇପାରିନି। ଆର ଡେଭଲପ୍ ହେବା ଦରକାର। ଆଉ ପ୍ରଶାସନ ଏହାର ଡେଭଲପ୍ କରୁ। ଆଉ ଏଠି ପର୍ଯ୍ୟଟନ ଭିତ୍ତିଭୂମି ଅଛି, ଆର ବିକାଶ ହେଲେ ଏବଂ ପର୍ଯ୍ୟଟନ ମାନ୍ୟତା ଏଠି ମିଳିଲେ ନିଶ୍ଚିତ ଭାବରେ ଆମର ଯେଉଁ ଲଳିତଗିରି ଭଳିଆ ଇଏ ବି ଗୋଟେ ପୀଠ।
ଏଠାକୁ ଗମନାଗମନ ସୁବିଧା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ପୀଠରେ ପବିତ୍ର ମାଘ ଷଷ୍ଠୀ ଦିନ ସନ୍ଧ୍ୟାରେ ବିରୂପା ନଦୀରେ ଗଙ୍ଗା ଆରତୀ କରାଯାଏ ଓ ସପ୍ତମୀ ଦିନ ବାରୁଣୀ ସ୍ନାନ ସହିତ ବସୁକଳ୍ପ ମହାଯଜ୍ଞ ପୂର୍ଣ୍ଣାହୁତି ହୁଏ ବୋଲି ନର ମହାପୁରୁଷଙ୍କ ଉନ୍ନୟନ ପରିଷଦର କର୍ମକର୍ତ୍ତା ଉଲ୍ଲାସ ଚନ୍ଦ୍ର ଜେନା ପ୍ରକାଶ କରିଛନ୍ତି। କଟକରୁ ନାରାୟଣ ଭୂଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।